ଚୋରା ନିଶା ବେପାରୀଙ୍କ ପେଣ୍ଠ ପାଲଟିଛି ଖଣ୍ଡଗିରି। ଖଣ୍ଡଗିରି ଅଞ୍ଚଳର ବିଭିନ୍ନ ନିଶା ବେପାରୀଙ୍କ ଆଡା ପାଲଟିଛି। ଗଞ୍ଜେଇଠାରୁ ଆରମ୍ଭ କରି ମଦ ଓ ବ୍ରାଉନ ସୁଗାର ବେପାରରେ ପେଣ୍ଠ ପାଲଟିଛି ଖଣ୍ଡଗିରି। ବରମୁଣ୍ଡା ବସଷ୍ଟାଣ୍ଡ, ଭରତପୁର କଳିଙ୍ଗ ଷ୍ଟୁଡିଓ ଛକ, ଡୁମୁଡୁମା, ରଘୁନାଥ ନଗର ଅଞ୍ଚଳରେ, କୁବେରପୁରୀ, ପାତ୍ରପଡ଼ା ଆଦି ଅଞ୍ଚଳରେ ବ୍ୟାପକ ଚୋରା ନିଶା କାରବାର ଚାଲିଛି। ଏହି ଅଞ୍ଚଳରେ ଥିବା ବହୁ ବସ୍ତିକୁ ଟାର୍ଗେଟ କରି ଚୋରା ମଦ ଓ ଗଞ୍ଜେଇ ବେପାରୀମାନେ କାରବାର ଚଳାଉଥିବା ବେଳେ ଇଞ୍ଜିନିୟରିଂ କଲେଜମାନଙ୍କୁ ଟାର୍ଗେଟ କରି ବ୍ରାଉନ ସୁଗାର ବେପାରୀମାନେ ସକ୍ରିୟ ଅଛନ୍ତି। ନିଶା କାରବାର ଯୋଗୁଁ ଏହି ଅଞ୍ଚଳରେ ରାହଜାନୀ ଓ ଛିନତାଇ ଭଳି ଘଟଣାମାନ ଘଟୁଥିବା ଅଭିଯୋଗ ହେଉଛି। ଗତ 2 ମାସ ମଧ୍ୟରେ ଏହି ଅଞ୍ଚଳରୁ 5 ଜଣ ବ୍ରାଉନ ସୁଗାର ବେପାରୀ ପୁଲିସ କବ୍ଜାରେ ପଡ଼ିସାରିଲେଣି। ଭୁବନେଶ୍ୱରରୁ ସରୋଜ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।